ଦେଖ ଭାଇ, ରିଡ୍ ଦଉଛି।
ହୁଁ?
ମାନେ ନା ଟୋଟାଲ ଏଇଟା ନଈ ପଠା, ଟୋଟାଲ ଏଇ ସବୁ ଟୋଟାଲ ଏପଟ ଚେଷ୍ଟା କରିବା, ଯଦି ଏପଟେ ମାନେ ଯାଇ ହେଉଥିବ ତା ଭିତରେ ଯାଇକି ବି ଆପଣଙ୍କୁ ମୁଁ ଦେଖେଇବି ତ।
The time is 12:22 a.m.
12ଟା 22 ହେଲାଣି ଆସିକିରି। ଯେଉଁ କହନ୍ତି କି ଘୁଅ ଚୋରା ଡାହାଣୀ ଯେଉଁ କହନ୍ତି। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ହଣ୍ଟେଡ଼ ବ୍ଲଗ୍କୁ, ଯେଉଁଠିକି ଆମେ ଆଜି ଏମିତି ଏକ ଜାଗାରେ ଆସି ପହଞ୍ଚି ଯାଇଛୁ ଯେଉଁଟାକି ଆପଣମାନେ ଶୁଣିଲେ ବି ଆପଣଙ୍କ ଛାତି ଥରି ଉଠିବ। ଏ ଜାଗା ହେଉଛି ସେହି ଜାଗା ଯେଉଁଟାକି ଗୋଟେ ଏଇଟା ଆମର ମାସରୁ 2 ମାସ ହେବ ଏଇ ଯେଉଁ କେସ୍ଟା ହେଇଛି। ଏଇ ବରଗଛ ଯେଉଁଟା ଆମ ଦେଖୁଛନ୍ତି, ଏଇ ବରଗଛରେ 18ରୁ 19 ବର୍ଷର ଗୋଟେ ପୁଅ ତାଙ୍କ ଘରେ କିଛି ଅସୁବିଧା ପାଟିତୁଣ୍ଡ ହେଇଥିବାରୁ କି ଯାହା ବି ତାଙ୍କ ସେଇଟା ମୁଁ ଜାଣିନାହିଁ ଅବଶ୍ୟ ଏତେ ଡିଟେଲ୍ସରେ, ଆସିକି ଏଇ ଗଛରେ ଫାଶୀ ଦେଇ ମରିଥିଲା। ଆଉ ଯେଉଁ ଲୋକମାନେ ଏପଟେ ସବୁ ଯିବା ଆସିବା କରୁଛନ୍ତି, ସେମାନେ ଦେଖୁଛନ୍ତି କିଏ ବସିକି କାନ୍ଦୁଥିବାର କି ଲୋକଙ୍କ ଆଗରେ ଛିଡ଼ା ହେଇଯାଉଥିବାର କି କେଉଁଠି ବସିଥିବାର ଲୋକମାନେ ଏଇଟା ଅନୁଭବ କରିଛନ୍ତି। ଆଗରେ ଗୋଟେ ପୋଲ ଅଛି, ସେ ପୋଲ ପାଖରେ ଯେଉଁମାନେ ମାଛ ଧରିବାକୁ ମଧ୍ୟ ରାତିରେ ଆସିଥାନ୍ତି, ସେମାନଙ୍କୁ ମଧ୍ୟ ସେ ଦେଖା ଦିଅନ୍ତି। ଆଉ ଏ ବରଗଛ ଠାରୁ ଆଗ ପର୍ଯ୍ୟନ୍ତ ମିନିମମ୍ 400 ମିଟର ପର୍ଯ୍ୟନ୍ତ ସେ ଆଉ ଗୋଟେ ବରଗଛ ଅଛି। ଆରି ଏଇ ରେଡ଼ିୟସ୍ ଭିତରେ ତାଙ୍କର ମାନେ ଦେଖିବାକୁ ମିଳେ। ତ ଆମେ ସେଇ ଜାଗାରେ ଆସି ପହଞ୍ଚିଛୁ। ତ ଆମ ସାମ୍ନାରେ ସେ ଜିନିଷ ଆସୁଛି କି ନାହିଁ, ଆମ ସାମ୍ନାରେ ସେଇଟା ମାନେ ଆମେ ଅନୁଭବ କରିପାରୁଛୁ କି ନାହିଁ, ଆସନ୍ତୁ ଦେଖିବା।
ଏଇଟା ନଈ ଜାଗାଟା ବା, ଏ ପୁରା ଟୋଟାଲ ଏଇଟା ନଈ।
ଏଇଟା ଦେଖେଇବି କହିବି, ଯେଉଁ ମାଛ ଧରିବାକୁ ଆସନ୍ତି ଟୋଟାଲ ଏଇଟା ଟୋଟାଲ ସବୁ ନଈ ଏଇଟା ପୁରା। ଆଉ ଗାଁ ଲୋକମାନେ କହିଛନ୍ତି ବି ମଧ୍ୟ, ଯେଉଁ କହନ୍ତି କି ଘୁଅ ଚୋରା ଡାହାଣୀ ଯେଉଁ କହନ୍ତି, ତ ଏଇ ନଈ ପଠାରେ ଆସିକି ତାଙ୍କ ଟାଇମ୍ ହେଲେ ଆସିକି ଇଏ କରନ୍ତି। ତ ତାଙ୍କର ପ୍ରାୟ ଆମେ ଟାଇମ୍ ତ ସେଇଟା ଏକ୍ଜାକ୍ଟ ଆମେ ଜାଣିନୁ, ତଥାପି ଆସିକି ସମୟ ହେଲାଣି, ଦେଖେଇ ଦେଉଛି ଆପଣଙ୍କୁ। Hello Google, what is the time now?
The time is 12:22 a.m.
12ଟା 22 ହେଲାଣି ଆସିକିରି। ମୁଁ ଆସିକି ମୋ ଟିମ୍ ସହିତ ଏଠି ପହଞ୍ଚି ଯାଇଛି। ଆମେ ଟୋଟାଲ ଏଠୁ ଏ ବରଗଛ କତରୁ ଆଗ ପର୍ଯ୍ୟନ୍ତ ଟୋଟାଲ ଆମେ ଚାଲିକି ଯିବା, ଦେଖିବା।
ଦିଟା ବରଗଛ, ଦିଟା ବରଗଛ ଏପଟ ସେପଟ ଦେଖିବାକୁ ପଡିବ।
ଗୋଟେ ପରେ ଗୋଟେ ଗାଁ ପଡ଼ିବ, ଆଉ ଏପଟେ ସେଇଟା ମେନ୍ ରୋଡ଼ ପଡ଼ିବ। ସେଇଟା ଇଏରେ ଯେଉଁମାନେ ଗାଁ ଲୋକମାନେ ଆସିକି ଏଠି ମାଛ ଧରନ୍ତି, ତ ସେଇମାନଙ୍କ କହିବା କଥା ଏଇ ରେଡ଼ିୟସ୍ ଭିତରେ, ଆରି ଭିତରେ ସେମାନେ ବହୁତ କିଛି ଜିନିଷ ଦେଖିଛନ୍ତି। ଓ ଯେଉଁ କହିଲି କି ଡାହାଣୀ ମାରିବା କଥା, ଏପଟ ଟୋଟାଲ ଏଇଟା ନଈ ପଠା, ଟୋଟାଲ ସବୁ ଟୋଟାଲ ଏପଟ ଚେଷ୍ଟା କରିବା, ଯଦି ଏପଟେ ମାନେ ଯାଇ ହେଉଥିବ ତା ଭିତରେ ଯାଇକି ବି ଆପଣଙ୍କୁ ମୁଁ ଦେଖେଇବି। ତ ଏ ପାଖକୁ ଆସି ଦେଖିବା, ସେ ବରଗଛ ଚାଲିଯିବା, କେମିତି କ'ଣ ମାନେ ଇଏ ହେଉଛି ସେଇଟା ଦେଖିବା। ଦେଖିଲା ବେଳକୁ ହିଁ ଭୟ ଲାଗୁଛି ରାତିରେ।
9ଟା ପରେ ଏପଟେ ଯିବା ଆସିବା କାହାର ନାହିଁ।
ଆଉ ଏବେ ବି ଆପଣମାନେ ଦେଖିବେ, ମାନେ ଏପଟ ରାସ୍ତାରେ ଗୋଟେ ଗାଡ଼ିର ବି ମାନେ ଏପଟେ ଇଏ ନାହିଁ, କାହିଁକିନା ଲୋକମାନେ ଜାଣିଛନ୍ତି ଏପଟେ ଆସିଲେ ତାଙ୍କ ଅସୁବିଧାର ସମ୍ମୁଖୀନ ହେବେ ସିଏ।
9ଟା ପରେ।
ତ ମୁଁ ଆଉ ଟୋଟାଲ ଏଇ ଗାଡ଼ି ଦେଖନ୍ତୁ, ଟୋଟାଲ ନଈ ପଠା ଏଇଟା ଟୋଟାଲ।
ଏଇ। ହୁଁ, କି ଗୋଟେ ଆବାଜ ହେଲା।
ଡରଉଛି ମତେ ଆଉ।
ହୁଁ, କି ଗୋଟେ ଆବାଜ ହେଲା, ସିରିୟସଲି କହୁଛି। ଇଏ ଆପଣଙ୍କ ଜାଗା, ଆପଣ ଏଠି ଏଇ ଜାଗାରେ ହିଁ ଫାଶୀ ଦେଇଥିଲେ। କିଛି ବି ଆପଣଙ୍କ ସହିତ ଘଟିଛି ସେଇଟା ଆମେ ଜାଣିନୁ, ଯୋଉଥିପାଇଁ କି ଆପଣଙ୍କୁ କଷ୍ଟ ହେଇଛି ଏଇ ଜାଗାରେ ଆପଣ ଫାଶୀ ଦେଇକି।
ଚିନି ଗୋଟେ ଇଏଟା ଗୋଟେ ର ର ର ର। କି ଖସ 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 କିଏ କି କରୁଛି ଗୋଟେ।
ମାନେ ଗୋଟେ ହୁଁ ଏମିତି ଗୋଟେ ଆବାଜ ହେଲା।
ଆଗକୁ ଯିବା, ଦେଖିବା ବି।
ଭିତରକୁ ତ ଯାଇ ହବନି, ଇମ୍ପସିବଲ।
ଏଇଟା ଭିତରକୁ ଯାଇ ହବନି, ତଥାପି ସେପଟ ସେପଟ ବରଗଛକୁ ଯିବା।
ବହୁତ ସାପ ଜନ୍ତୁ।
ଭାଇ, ଇଏ ମିଟର ନେଇକିରି ସେ ବରଗଛ ପାଇଁ ରଖୁଛି। ଆମେ ଯେଉଁ ଜିନିଷ ବି ଏଠି ଅଛି ତାଙ୍କୁ ଡାକିବା, ଦେଖିବା ସେ ଆମ ପାଖକୁ ଆସୁଛନ୍ତି କି ନାହିଁ।
ଡାକେ ତାଙ୍କୁ। ଯଦି ଏ ଗଛରେ ଆପଣ ବାସ କରିଛନ୍ତି, EMI ମିଟରରେ ଆମକୁ ରେଟ୍ ଦେଇକି ଜଣାନ୍ତୁ ଏ ଜାଗାରେ ଅଛନ୍ତି ବୋଲି।
ଦେଖ ଭାଇ, ରେଟ୍ ଦଉଛି।
ହୁଁ?
ମାନେ ନା ଦେଖ।
ହଉଛି ରେ ଭାଇ, ଆବାଜ ହଉଛି ରେ।
ଗଛ ଉପରୁ ଆବାଜ ଯାଉଛି।
ସିଏ ଆମକୁ କହିଥିଲେ କି ଆମେ ଘଣ୍ଟେ କି ଦେଢ଼ ଘଣ୍ଟା ଏଠି ବସିବା ପାଇଁକା। ଦେନ୍ ଆମେ ଏଠି ବସିପାରିବୁନୁ, ଆମକୁ ଏଇଟା କଭର କରିବାର ଅଛି। ହଁ, ଦେନ୍ ଆମକୁ ଏଠି ବହୁତ କିଛି ଆବାଜ ହେଉଛି, ଖସ ମାନେ ଆବାଜ ହେଉଛି, ଉପରୁ ହେଉଛି। ଯୋଉଠି ଯୋଉ ଡାହିରେ ସେ ଫାଶୀ ଦେଇଥିଲେ, ସେ ଡାହି ପାଖରେ ବି ଆବାଜ ହେଲା।
ଗାଇସ୍, ଆଗରେ ଯେଉଁ କହୁଥିଲେ ମୁଁ ପୋଲ, ଯେଉଁ ମାଛ ଧରୁଛନ୍ତି ସବୁ ଆସିକିରି, ସେ ପୋଲ କତିକି ଆସନ୍ତୁ ଯିବା ଦେଖିବା।
ଟର୍ଚ ବନ୍ଦ କର। ଟର୍ଚ ବନ୍ଦ କର।
ଉ କିନା ଗୋଟେ କିଏ ଗୋଟେ ହେଲା।
ସେଇପଟେ ତ ସାଉଣ୍ଡ ହଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଡର ଲାଗୁଛି। ଏଇଟା ହେଉଛି ନଈ ପଠା।
ଏଇଠି।
ଭାଇ, ସତରେ ଆରାମସେ ହାତରେ ପଛ ଶବ୍ଦ ହଉଛି।
ହୁଁ।
ଦେଖନ୍ତୁ, ଏଇଟା ଟୋଟାଲ ଗୋଟେ ନଈ ପଠା। ଏଇଟା ଟୋଟାଲ ଯେଉଁ ଲୋକ ଗାଁ ଲୋକ କହୁଥିଲେ କି ଯେଉଁ ଗୁହଚରା ଡାହାଣୀ ମାନେ ସବୁ ଏଇ ନଈ ପଠାରେ ଆସି ତା ମାନେ ଗୁହ ଚରନ୍ତି। ତ ଯଦି ଏଇଟା ଭିତରକୁ ପସିବୁଲ୍ ହେବ ତ ମୁଁ ଆ ଭିତରେ ପଶିକି ଆପଣଙ୍କୁ ଦେଖେଇବି। ତ ଆଗରେ ଯାଇକିରି ପୋଲ, ଆଗରେ ଯାଇ ସେ ପୋଲଟା ଆପଣଙ୍କୁ ଦେଖାଉଛି, ଆସନ୍ତୁ।
ଯୋଉଠିକି ସେମାନେ ମାଛ ଧରିବାକୁ ଆସିକି ଫସିଥିଲେ, 2ରୁ 3 ଜଣ ଆସିକି ଏ ଜାଗାରେ ଫସି ଯାଇଥିଲେ। ଗାଇସ୍, ଆମେ ବି ଅଧିକ ପିଲା ଆସିନୁ, ମୋ କ୍ୟାମେରାମ୍ୟାନ୍ ଆଉ ଆମେ 2 ଜଣ, ଟୋଟାଲ ଆମେ 3 ଜଣ ଆସିଛୁ।
ଗାଡ଼ି ଗଲେ ଲାଭ।
ଏଇ ପୋଲ, ଏଇ ଗୋଟେ ପୋଲ ଅଛି।
ହଁ।
ସ୍ମେଲ୍।
ଏଇ ଜାଗାରେ ବସିବାର ଦୃଶ୍ୟ ସେ ଦେଖିଛନ୍ତି। ଏଇ ପୋଲ ଉପରେ ବସିକି କାନ୍ଦୁଥବ ହେଲା। ଏପଟେ ପାଣି ଯାଇ ସେପଟକୁ।
ଏଇଟା ହେଉଛି ସେଇ କେଭ୍ ଯେଉଁଠିକି ମାଛ ସବୁ ଧରିବାକୁ ସବୁ ଆସନ୍ତି। ଆଉ ଏପଟଟା ବି ଦେଖେଇବି। ଏବେ ବି ଦେଖନ୍ତୁ, ସେ ପାଣି ଅଛି। ତ ଏଇଠି ମାଛ ଧରେଇ ଦିଏ ନାହିଁ ସେ ଯେଉଁ ଯିଏ ବି ଏଇଠି ବାହାରୁଛି, ଲୋକଙ୍କୁ ମାଛ ଧରେଇ ଏଇଠି ଦିଏ ନାହିଁ ଆସିକି। ମାନେ ସେଥିପାଇଁ ଏ ଜାଗାକୁ କେହି ଲୋକ ଆସୁ ବି ନାହାନ୍ତି ଡରିକିରି। ସନ୍ଧ୍ୟା ହେବା ମାତ୍ରେ ଏପଟେ ମାନେ ଚଳପ୍ରଚଳ ବିଶେଷ ବନ୍ଦ ହେଇଯାଇଛି, କାହିଁକିନା ଲୋକ ଡରୁ। ବହୁତ ଲୋକ ଏପଟେ ଦେଖିଲେଣି। ଏଠି ବହୁତ ଲୋକ ମାନେ ଯେଉଁମାନେ ସବୁ ଆମ ସାଙ୍ଗରେ କଥା ହେଉଥିଲେ, ସେ କହୁଥିଲେ କି ଏଠି ବସିକି କାନ୍ଦୁଥିବାର ଦେଖିଛନ୍ତି ସେ ମାଛ ଧରିଲା ଭିତରେ ଏଇ ଜାଗାରେ ବସିକି କାନ୍ଦୁଥିବାର ଦେଖିଛନ୍ତି।
ଏଇ ଜାଗାରେ ବା। ଏଇ ସେ ଗାଁ ଲୋକ କହୁଥିଲେ ଏଇ ଜାଗାରେ, ସେମ୍ ଜାଗାରେ ଏଇଠି ହିଁ ବସନ୍ତି, ଏଇ ଜାଗାରେ ହିଁ ବସନ୍ତି।
ଗାଡ଼ିଆ ଦେଖି କଣ ଏଇଟା ଭାଇ? ପୁରା ଭାଙ୍ଗି ଯାଇଛି ବୋଧେ।
ବହୁତ ମାନେ ଖତରନାକ ଲାଗୁଛି ଏ ଜାଗା।
ଗାଇସ୍, ଦେଖ, ଇଏ ହେଉଛି ସେଇ ବରଗଛ ଯେଉଁଟାକି ଆପଣଙ୍କୁ କହିଥିଲି 300 ମିଟର ରେଡ଼ିୟସ୍, 300 ମିଟର ଆଗରେ ସେ ବରଗଛ ଅଛି ବୋଲି। ତା ସାଇଡ଼୍ରେ ଆପଣ ଦେଖନ୍ତୁ, ଯେଉଁ ଲୋକ ଏଇଠି ଘର କରୁଛି, ସିଏ ମାନେ ଏ ଘର ମାନେ ଅଧା ମାନେ ପକେଇକି ରଖିଦେଲା। କାହିଁକିନା ସେ ଆସିକି ଯେଉଁ କାମ କଲା, କାମିକା ଲୋକଙ୍କୁ ମାନେ ହଇରାଣ କଲା। ସେଠି ଘର ଲୋକ ବି ଆସିକି ସେଠି ରହିବାକୁ ଚେଷ୍ଟା କଲେ, ଘର ଲୋକଙ୍କୁ ବି ହଇରାଣ କଲା। ପ୍ରାୟ ସେ ଘର କାମ ବି ଅଧା ଛାଡ଼ିକି ସେ ଗାଁ ଲୋକମାନେ ହେଇଗଲେ।
ସେମିତି ପଡ଼ିଛି, ସେଇଟା ଅଧା ହେଇକି ହିଁ ପଡ଼ିଛି। ସେ କାମ ଟୋଟାଲି ଆଉ କରେଇ ଦଉନାହିଁ।
ଦେଖନ୍ତୁ। ସେ କାମ ବି ହେଇପାରୁନି ଟୋଟାଲ। ତା ସାଇଡ଼୍ରେ ସବୁ ଗଛ ବୁଛ ପୁରା ମାଡ଼ିଗଲାଣି। ସେପଟକୁ ଯଦି ବାଟ ବି ଥବ, ଚେଷ୍ଟା କରିବୁ ସେଠିକି ଯାଇ ଆପଣଙ୍କୁ ଦେଖେଇବା ପାଇଁ। ଆଗକୁ ଆଗକୁ ଆସ, ଦେଖିବା।
ଗୋଟେ କୂଅ ଅଛି ବା, ବୁଝୁଛୁ?
ପାଣି ଅଛି ତୋ ବ୍ୟାଗ ପାଖ, ବ୍ୟାଗ ପକେଇଛୁ?
ହଁ। ଏ ସାଉଣ୍ଡ ହେଲା।
ଆପଣ ଭାବୁଥିବେ ଗାଈ, ସେ ଘର ଭିତରେ କିଏ ରହୁଛନ୍ତି? କେହି ବି ନାହାନ୍ତି ସେ ଘର ଭିତରେ। ଯଦି ବାଟ ଥବ ତାହେଲେ ନିଶ୍ଚୟ ଆମେ ଦେଖେଇବୁ।
କାଶିଲା ବେଳେ ସାଉଣ୍ଡ ହେଲା, ପଛରୁ ଆଇଲା ମୋର।
ହଁ?
ହଁ ବା, କାଶିଲା ବେଳେ ସାଉଣ୍ଡ ହେଲା।
ଏତେ ପଛରେ ରହନା, ଆମ ସାଙ୍ଗେ ସାଙ୍ଗେ ରହ।
ପାଖକୁ ଆସ। ସମସ୍ତେ ପାଖାପାଖି ରୁହ। ଭାଇ, କିଏ ଗୋଟେ ଚାଲିକି ଗଲା ଭଳିଆ ଲୋକଟା ପୁରା ଧଳାଟା ଦେଖାଗଲା।
ଆଗକୁ ଟିକେ, ଆଗକୁ ଟିକେ, ଆଗକୁ ଟିକେ।
କୋଉଠି ଦେଖିଲୁ? କୋଉଠି? ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ନା।
ଅଜୀବ ସା ସ୍ମେଲ୍ ହେଲାଣି, ଦେଖିପାରୁଛୁ? ମହସୁସ କର, କୋଉ ଭଳିଆ ସ୍ମେଲ୍ ହେଲାଣି। ପୁରା ଏଇପଟେ ହିଁ ଚାଲିଗଲା।
ସେ ଘରକୁ ଯିବା ବାଟ ଏଇଗୁଟା ଯେ, କିନ୍ତୁ ମାନେ ଏଠି ଯାଇ ହବନି।
ଇଏ ବାଟ କି ସେପଟେ ତ ଜଙ୍ଗଲ ଭଳିଆ ହେଇଯାଇଛି ତ। ଯଦି ଆପଣ ଏ ଜାଗାରେ ଅଛନ୍ତି।
ର, ଦେଖିଲୁ ଏପଟେ ପଇଲା ଭଳିଆ କଣ?
କିନ୍ତୁ ଆମକୁ ଜଣେଇ ସାରିଲାଣି ସେ ଏଇ ଜାଗାରେ ଅଛନ୍ତି ବୋଲି। ଫିର୍ ବି ମାନେ ମୁଁ କହିବା ପାଇଁ ଚାହୁଁଛି ଯେ ଆମର
ଦେଖ।
ଆବାଜ ହଉଛି ବା। ଆମ ଦର୍ଶକଙ୍କ ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆସ, ତାଙ୍କୁ ଜଣାଅ ଯେ ଆପଣ ଏଇ ଜାଗାରେ ଅଛନ୍ତି ବୋଲି। ଆମେ ଜାଣି ସାରିଲୁ ଆପଣ ଏଇ ଜାଗାରେ ଅଛନ୍ତି, କିନ୍ତୁ ଆମ କ୍ୟାମେରା ସାମ୍ନାକୁ କୌଣସି ରୂପ ନେଇକି ଆପଣ ଆସିପାରିବେ, କୌଣସି ରୂପ ଧାରଣ କରିପାରିବେ ଆପଣ, ଯେହେତୁ ଆପଣ ଫାଶୀ ଦେଇ ଆବାଜ ହଉଛି।